ବେଦାନ୍ତ ପାଇଁ ଘର ଗଲା, ଜମି ଗଲା, ସମସ୍ତଙ୍କୁ ସର୍ବହରା କରିଦେଲା କମ୍ପାନୀ। ଅଞ୍ଚଳବାସୀଙ୍କ ବିକାଶର ସ୍ୱପ୍ନ ଦେଖାଇ ବିନାଶ କରୁଛି ବେଦାନ୍ତ କମ୍ପାନୀ। ଅଭିଯୋଗ ପରେ ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ବନ୍ଧଗୁଡ଼ା କୋଡ଼ଦ୍ୱାର ଅଞ୍ଚଳରେ ଥିବା ଆଦିବାସୀଙ୍କ ଜମିକୁ ଶାଗ ମାଛ ଦରରେ କିଣିନେଇ ବର୍ତ୍ତମାନ ସେମାନଙ୍କୁ ଅଣଦେଖା କରୁଛି କମ୍ପାନୀ। ଗୁଣ୍ଡା ଓ ପୋଲିସ ଲଗାଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦିଆଯାଉଛି। ବେଦାନ୍ତ କମ୍ପାନୀର ଏହି ଜୁଲୁମକୁ ସହି ନପାରି ରାଜରାସ୍ତାରେ ଗର୍ଜନ ଛାଡୁଛନ୍ତି ଆଦିବାସୀ। ବେଦାନ୍ତର ଏକଛତ୍ରବାଦ ଶାସନର ପ୍ରତିବାଦରେ ପାରିପାର୍ଶ୍ୱିକ ଅଞ୍ଚଳବାସୀ ବନ୍ଧଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କମ୍ପାନୀ ବିରୋଧରେ ନାରାବାଜି କରିଛନ୍ତି। 2003 ମସିହାରେ କମ୍ପାନୀ ସ୍ଥାପନ ପାଇଁ ବନ୍ଧଗୁଡ଼ା ଓ କୋଟଦ୍ୱାର ଅଞ୍ଚଳରେ ଥିବା ଆଦିବାସୀଙ୍କ ଜମି ଓ ଘରକୁ ନେଇଯାଇଥିଲା କମ୍ପାନୀ। ଆଦିବାସୀଙ୍କୁ କିଛି ପରିମାଣରେ କ୍ଷତିପୂରଣ ଦେଇ ଚାକିରି ଦେବାର ପ୍ରଲୋଭନ ଦେଖାଇଥିଲେ ମଧ୍ୟ ଆଜି ଯାଏଁ ତାହା ପୂରଣ ହୋଇନାହିଁ। ସେମାନଙ୍କୁ ବିସ୍ଥାପିତ କରିବା ପରେ କଲୋନୀ ନିର୍ମାଣ କରି ଏକ 450 ବର୍ଗମିଟରର ଘର ଦେଇ କାମ ସାରିଦେଇଛି କମ୍ପାନୀ। ହେଲେ ସେହି ଘରେ ରହିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। କମ୍ପାନୀ ପାଖରେ ନିଜ ଭିଟାମାଟି ଟେକିଦେଇ ସର୍ବହରା ହୋଇଛନ୍ତି ଆଦିବାସୀ। ବାରମ୍ବାର ତହସିଲଦାର, ଜିଲ୍ଲା ପ୍ରଶାସନ, ଆରଡିସି ପାଖରେ ଅଭିଯୋଗ କରାଯାଉଛି, ହେଲେ ଦେଖ ଶୁଣ ଚୁପ୍ ରୁହ ନୀତି ଅବଲମ୍ବନ କରୁଛି ଜିଲ୍ଲା ପ୍ରଶାସନ। ବେଦାନ୍ତର ଏହି ଜୁଲୁମକୁ ନେଇ ଆଜି ଆଦିବାସୀ ଏକତା ଜାଗି ଉଠିଛି। ନିଜର ହକ୍ ଓ ନ୍ୟାଯ୍ୟ ଦାବି ପାଇଁ ବନ୍ଦଗୁଡ଼ାଠାରୁ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 60 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି କମ୍ପାନୀ ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା ଆଦିବାସୀଗଣ। Bureau report, Live Life Odia.